ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେବେ ସେଇ ଗୋଟେ ସମୟ ଥିଲା ଯେତେବେଳେ ସଂସ୍କୃତ ଭାଗବତ ଗୀତାକୁ ପଢ଼ି ଶୁଣି ମୋକ୍ଷ ପ୍ରାପ୍ତି ହେବାର ଯେଉଁ ଲକ୍ଷ୍ୟ, ତା ଦେହରୁ ଅନେକ ଲୋକ ବଞ୍ଚିତ ହେଉଥିଲେ, ସାଧାରଣ ଲୋକମାନେ ବଞ୍ଚିତ ହେଉଥିଲେ। କିନ୍ତୁ ସେଇ ସମୟରେ ମାଙ୍କ ଅନୁରୋଧ କ୍ରମେ ମହାନ ଆତ୍ମା ଅତିବଡି ଜଗନ୍ନାଥ ଦାସ ଆମ ପାଖରେ ଆଣି ପହଞ୍ଚେଇ ଦେଲେ ଅତି ସହଜ ସରଳ ଭାବରେ ଓଡ଼ିଆ ଭାଷାରେ ଲିଖିତ ଭାଗବତ। ତାକୁ ପଢ଼ି ସାଧାରଣ ଲୋକମାନେ ଆନନ୍ଦରେ ଆନନ୍ଦିତ ହୋଇଥିଲେ ଏବଂ ସେଇ ଅତିବଡ଼ି ଭକ୍ତକବି ଜଗନ୍ନାଥ ଦାସଙ୍କ ବିଷୟରେ ଆଜି ସ୍ୱକୀୟ ରଚନାରେ ମୁଁ ଉତ୍କଳ କନ୍ୟା ସ୍ୱର୍ଣ୍ଣଲତା କିଛି ନେଇ ଆସିଛି। ଆସନ୍ତୁ। ଭାଦ୍ରବ ରାଧା ଅଷ୍ଟମୀରେ କପିଳେଶ୍ୱର ଶାସନରେ ଅନୁରାଧା ନକ୍ଷତ୍ର ଥିଲା, ବୁଧବାର ଯେ ହୋଇଥିଲା। ପଦ୍ମାବତୀ ଓ ଭଗବାନ ଆନନ୍ଦ ସୁପୁତ୍ର ପାଇଣ। ପଣ୍ଡିତ ପରାମର୍ଶ କ୍ରମେ ଜଗନ୍ନାଥ ଦାସର ନାମେ 5 ବର୍ଷରେ ବିଦ୍ୟା ଲାଭ, ଦର୍ଶନ ଶାସ୍ତ୍ର ପ୍ରଭୁ ଭାବ, ବେଦ ପୁରାଣ ଯେ କଣ୍ଠସ୍ଥ, ସଂସ୍କୃତ ଭାଗବତ ଗ୍ରନ୍ଥ। ବଟ ଗଣେଶ ଶ୍ରୀକ୍ଷେତ୍ରରେ ନିତ୍ୟକୃତ ସେ ପଠନରେ, ମାତାଙ୍କ ଅନୁରୋଧ କ୍ରମେ ଓଡ଼ିଆ ଭାଗବତ ନାମେ ଗ୍ରନ୍ଥ ରଚିଲେ ମାତା ପିତା। ସଂସ୍କୃତରୁ ସେ ଅନୁସୃତ, ଓଡ଼ିଆ ଭାଷୀଙ୍କ ଆଦର, ସହଜ ସରଳ ଭାଷାର କରିଣ ଭାଗବତ ଟୁଙ୍ଗି। ପଢ଼ି ପୂଜିଲେ ହୋଇ ସଙ୍ଗୀ, ବୋଳିଲେ ଚନ୍ଦନ ମଠରେ, ଲାଗିଲା ପ୍ରଭୁଙ୍କ ଅଙ୍ଗରେ। ସମୁଦ୍ର କୂଳର କୁଡ଼ିଆ ସାତ ଲହଡ଼ି ମଥନା, ଚୈତନ୍ୟ ଅତିବଡ଼ି ନାମେ ଆଖ୍ୟା ଯେ ଦେଲେ ପୁରୀ ଧାମେ। ଅର୍ଥ କୋଇଲି ତୁଳା ବୀଣା ଚଉପଦୀ ଉଷାହରଣ, ମୃଗୁଣୀ ସ୍ତୁତି ଚଉତିସା, ଭକ୍ତ କବିଙ୍କ ଗୀତ ଚଷା। ଉତ୍କଳ ଗୌଡ଼ୀୟ ବୈଷ୍ଣବ ପଞ୍ଚସଖାଙ୍କର ଉଦ୍ଭବ, ଉତ୍କଳ ଗୌଡ଼ୀୟ ବୈଷ୍ଣବ ପଞ୍ଚସଖାଙ୍କର ଉଦ୍ଭବ। ଶ୍ରୀ ଜଗନ୍ନାଥଙ୍କ ଉପାସ୍ୟ, ଓଡ଼ିଶାବାସୀଙ୍କର ନମସ୍ୟ। ପ୍ରତାପ ରୁଦ୍ରଗତ ଶିର, ହେ ଜଗ ଜନ୍ମା ତୁମ୍ଭଠାର। ମୁଁ ଛାର କି କହିବି ଆଉ, ତୁମ୍ଭେ ଅଂଶୀ ସେ ମହାବାହୁ। ନବାକ୍ଷରୀ ଛନ୍ଦରେ କବିତାଟି ରଚନା କରାଯାଇଛି। ପଢ଼ିବେ ଏବଂ ଯଦି ଶୁଣିବେ ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ମତାମତଟିକୁ ବାଢ଼ିଦେବେ।